କାହ୍ନା ଗାଡ଼ି ଧୁଆ ଧୁଇ କରି ରେଡ଼ି କରୁଛି। ବାବା ଏଠି ୱେଟ୍ କରିଛନ୍ତି। ଝିଅର ବୋଉର ଘରୁ ରେଡ଼ି ହେଇକି ଆସୁଛନ୍ତି। ଆକ୍ଚୁଆଲି ସାଇରେ ଆମର ଡ୍ରେନ୍ କାମ ପାଇଁ ଆସିଛି କାମ, ତ ଏସବୁ ଭଙ୍ଗା ଭଙ୍ଗି ସଫାସଫି ହେଉଛି। ତ ସେପଟେ ମଧ୍ୟ ଗାଡ଼ି ୱେଟ୍ କରିଛି, ଆମେ ମଧ୍ୟ ଏପଟେ ୱେଟ୍ କରୁଛୁ। ଯେମିତି ହିଁ କାମ ଟିକେ ସଫାସଫି ହେବ, ଟିକେ ବ୍ଲକ୍ କ୍ଲିୟର ହେବ, ତ ଆମେ ବାହାରିଯିବୁ। ଆଉ ଫଟାଫଟ ଲେଟ୍ କରିବୁନି, ବାହାରିଯିବୁ, ବହୁତ ଲେଟ୍ ହେଲାଣି। ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ମାନବ, ମୋର ଗୋଟେ ନୂଆ ବ୍ଲଗ୍ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ବ୍ଲକ୍ ରିଜିନ୍, ତ ଆଜି ମ୍ୟାରେଜ୍ ପ୍ରିପାରେସନ୍ର ଏଇଟା ହେଉଛି ପାର୍ଟ 6 I think, ସେଟା ହିଁ ସୁଟ୍ ହେଉଛି। ଦେଖିପାରୁଥିବେ ଗାଡ଼ି ପଛରେ ଏଠି ମୁଁ ପାର୍କ କରିଦେଲି। ବର୍ତ୍ତମାନ ଆମେ ଅଛୁ ମାର୍କେଟ ବିଲ୍ଡିଂ ଏରିଆରେ। ମାର୍କେଟ ବିଲ୍ଡିଂ କିଛି କୋଭିଡ ନିୟମ ସକାଶେ ବନ୍ଦ ଥିଲା, ଏବେ ଫାଇନାଲି ଓପନ୍ ହେଇଯାଇଛି। ତ ଆମେ କାହ୍ନା, ମୁଁ, ଝିଅ ଆଉ ବୋଉ ଆସିଛୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ସରିବ, ବହୁତ ସାରା ଜିନିଷ ଅଛି, ପୁରା ପ୍ଲାନ୍ ହେଇକି ଅଛି କୁଆଡ଼େ କ'ଣ ଯିବୁ କ'ଣ ନାହିଁ। ଚାଲନ୍ତୁ ଦେଖିବା, ଗୋଟେ ଗୋଟେ ଷ୍ଟାର୍ଟ କରିବା ଫଟାଫଟ, ଆଉ ଲେଟ୍ କରିବନି, ମାର୍କେଟିଂ ଷ୍ଟାର୍ଟ କରିଦେବା। ବୋଉର ଝିଅର ଏପଟେ ଚୁଡ଼ି ଦୋକାନରେ ବ୍ୟସ୍ତ ଅଛନ୍ତି। ତ ସେ ଭିତରେ ଆମେ କାହ୍ନା ଯେହେତୁ ଆସିଛି, କାହ୍ନା ଦେଖୁଛି କୁର୍ତ୍ତା। କ'ଣ ଦେଖୁଛୁ? ମାର୍କେଟ ବିଲ୍ଡିଂ ମେନ୍ ସେଣ୍ଟର ଉପରେ ଅଛି। ଆମେ ଗୋଟେ ୱେଷ୍ଟକୋଟ୍ କଲେକ୍ସନ ଦେଖୁଥିଲୁ, ଗୋଟେ ୱେଷ୍ଟକୋଟ୍ ସିଲେକ୍ସନ କଲୁ। ସେ ୱେଷ୍ଟକୋଟ୍ଟା ନେଇକି ଆମେ ଏଠୁ ବାହାରିଯିବୁ ଅଲଗା କାମରେ। ଆମର ୱେଷ୍ଟକୋଟ୍ କଲେକ୍ସନ ସରିଲା। ଏଠି ଝିଅ ସେପଟୁ ଆସୁଛି ଏପଟେ କିଣାକିଣି କରିବା ପାଇଁ। କାହ୍ନା କିଛି ଏ ଯୋଉ ଟୋପି ଫୋପି, ଗ୍ଲୋଭସ୍ ଫ୍ଲୋଭସ୍ କିଛି ଆଇଟମ୍ ଦେଖୁଛି। ଝିଅ, ମୋ ନାଁ ଲେଖା ହେଇଛି। କାହ୍ନା, ଝିଅ, ବୋଉ ସବୁ ପଛରେ ପଛରେ ଆସୁଛନ୍ତି। ଆଉ ଫାଇନାଲି ମାର୍କେଟ ବିଲ୍ଡିଂରୁ ବାହାରି ଯାଉଛୁ, ଆଉ ଗୋଟେ କାମ ଅଛି ଅଲଗା ଜାଗାରେ, ତ ଯିବା। ଗଲେ ଆପଣ ଜାଣିପାରିବେ ଆମେ କୋଉଠିକି ଯାଉଛୁ, କ'ଣ କରୁଛୁ। ଆଉ ଚାଲନ୍ତୁ ଫଟାଫଟ। ଷ୍ଟାଇଲ ସୁ, ଇଏ ସୁ, ଏସବୁ ଆମ ଜାଗାରେ ଆଗରୁ ଗୋଟେ ଆଗ ବ୍ଲକ ଦେଖିଥିବେ, ଝିଅ ତାର ବ୍ରାଇଡାଲ ସୁ ଦେଖୁଥିଲା, ବ୍ରାଇଡାଲ ପାଇଁ ଚପଲ ଦେଖୁଥିଲା। ସେତେବେଳେ ଆମେ କିଣି ପାରୁନଥିଲୁ, ଟାଇମ୍ ହେଇଥିଲା ରାତି 9ଟା 9:30, ତ ଆମେ ପଳେଇଥିଲୁ। ତ ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଏ ଜାଗାରେ। ତ ବର୍ତ୍ତମାନ ଗାଡ଼ି ଏଠି ପାର୍କିଂ ହେଇଗଲା। ଆମେ ଝିଅର ମୋର ଯାଉଛୁ, ବୋଉର କାହ୍ନାର ଏପଟେ ରହିବେ, ତ ବୋଉ ଏ ଜାଗାଟା କ୍ରସ୍ କରିପାରିବନି। ତ ଆମେ ଝିଅର ମୋର ଯାଇ ଫଟାଫଟ କିଣି ନେଇକି ଆସିବୁ। ଷ୍ଟାଇଲ ସୁରେ ଏଣ୍ଟ୍ରି କଲୁ, ବ୍ରାଇଡାଲ ଦେଖିଦେବା। ହଁ, ଭଲ ଲାଗୁଛି। ଆଉ କ'ଣ କଲର ଦେଖ, ହଁ, ଭଲ ଲାଗୁଛି। ଫାଇନାଲି ଆମ କାମ ସରିଯାଇଛି। ଏବେ ଷ୍ଟାଇଲ ସୁରେ ଆମେ ଚପଲ ଫପଲ କିଣାକିଣି କରିଦେଲୁ। ଏବେ ବାହାରି ଯାଉଛୁ ଆମେ, ଟିକେ ଯିବୁ ଜୁଏଲର୍ସ କାମ ଅଛି, କାମ ସାରିକି ପୁଣି ଯିବୁ ଲେହେଙ୍ଗା କିଣିବା ପାଇଁ, ତାପରେ ବାହାରିବା। ମାନବ ଡାଏରୀ ସବସ୍କ୍ରାଇବ କର, like, share and subscribe. Finally ଗାଡ଼ି ଏଠି ଆମେ ପାର୍କିଂ କରିଦେଲୁ। ଆମେ ଏବେ ଲାଲଚାନ୍ଦ ଯାଉଛୁ। ଲାଲଚାନ୍ଦରେ ଆମର କିଛି ଗୋଟେ ଜିନିଷ କିଣିବାର ଅଛି, ଜିନିଷ କିଣାକିଣି କରିକି ଆସିବୁ ଆମେ ପୁଣି। ତାପରେ ପୁଣି ଯିବାର ଅଛି ଝିଅର ଲେହେଙ୍ଗା ଆଇଟମ୍ ପାଇଁ। ତ ବ୍ରାଇଡାଲ ପାଇଁ ତ ସୁ ହେଇଗଲା, କିନ୍ତୁ ଲେହେଙ୍ଗାଟା ହେଉଛି ମେନ୍ ଜିନିଷ। ତ ଲେହେଙ୍ଗା ପାଇଁ ଆମେ ଆଜି ପ୍ରପର ଟାଇମ୍ ଦେବୁ, ତା ଲେହେଙ୍ଗା ସିଲେକ୍ସନ୍ ହେବ। ଭିତରୁ ଫଟୋ ଫଟୋ ଉଠିଲା, କାମ ସରିଲା। ଲାଲଚାନ୍ଦ ବାହାରେ ବର୍ତ୍ତମାନ ଅଛୁ। ଏପଟେ ସିଲଭର, ଏପଟେ ଗୋଲ୍ଡ। ତ କାମ ଟିକେ ଥିଲା ଗୋଲ୍ଡରେ। ଲାଲଚାନ୍ଦ କାମ କମ୍ପ୍ଲିଟ୍।
ବର୍ତ୍ତମାନ ଫାଇନାଲି ଆମେ ଯାଇଥିଲୁ ଦିନ, ଆସିଲା ବେଳକୁ ସନ୍ଧ୍ୟା ହେଇଗଲାଣି। ବହୁତ ହି ବଢ଼ିଆ ସୁନ୍ଦର କେମିତି ଦେଖାଯାଉଛି। ଗାଡ଼ି ସେପଟେ ଅଛି ପାର୍କିଂରେ। ଆମେ ଯିବୁ ଏଠି ବର୍ତ୍ତମାନ ରିତାଂଶ ସେ କାମ ଅଛି, ତାପରେ ଆମେ ଯିବୁ ଲେହେଙ୍ଗା ପାଇଁ। ସେଟା ସବୁଠୁ ବେଷ୍ଟ ଇମ୍ପୋର୍ଟାଣ୍ଟ କାମ। ସେଟା ଯିବା, ଫଟାଫଟ କାମ ସାରିବା। କ'ଣ ଚା ପିଇବୁ? ଆମେ କାମ ସାରିକି ପଳେଇ ଆସିଲୁ। ଗାଡ଼ି ପାଖରେ ଏଠି ଚା ଦୋକାନ ଅଛି ଆମର। ଯେଉଁମାନେ ସବୁ ଟି ଲଭର ଅଛନ୍ତି, କାହ୍ନା ବାବୁ, ତ ସେମାନେ ଚାହା ପିଇବେ, ନହେଲେ ଆଙ୍କର ମୁଣ୍ଡ ଫୁଣ୍ଡ ସବୁ ବିନ୍ଧା ହେଇଯିବ। ତ ଚାହା ପିଇବା ସରିଲା ପରେ ଆମେ ଏଠୁ ବାହାରି ଯିବୁ ଅଲଗା କାମରେ। ଝିଅ ବସି ତାର ସ୍ପାଇସ୍ ଅଫ୍ର ମଜା ନେଉଛି। ଆମେ ଚାଲିଲୁ ଏଠୁ। ଆମେ ଝିଅର ମୋର ଗାଡ଼ି ପାଖକୁ ପଳେଇ ଆସିଲୁଣୁ। ସେଠି ବୋଉର କାହ୍ନାର ଅପେକ୍ଷା କରୁଛନ୍ତି। କ'ଣ ସେ ବ୍ରହ୍ମପୁର ଆଚାର ପାମ୍ପଡ଼ ସବୁ ଦେଖିଦେଲା, ତାକୁ ସବୁ କିଣା କିଣିରେ ବ୍ୟସ୍ତ। ଆରେ ଆସ ଯିବା। ଏଠି ବାହାରିଲୁ, ଏଠି ଗାଡ଼ି ପାର୍କିଂ ହେଇଗଲା। ବର୍ତ୍ତମାନ ଆମେ ଅଛୁ ରିତାନ ସନ୍ସ ଜୁଏଲର୍ସ ପାଖରେ। ଏଠି ମଧ୍ୟ କିଛି କାମ ଅଛି। ସେ ଝିଅର ବୋଉର କାହ୍ନାର ଆଗେ ଆଗେ ଚାଲିଲେ, ମୁଁ ଯାଉଛି। ଆଉ ଆଜି କିଛି ବ୍ଲଗ୍ଟା ହିଁ ଛୋଟ ରହିବ। ବେଶୀ କିଛି କାମ ନଥିଲା, ବେଶୀ କିଛି ସୁଟ୍ ବି ହେଇପାରିନି ଏତେ ଟେନସନ୍ରେ। ତ ଏଠୁ କାମ ସାରିକି ଡାଇରେକ୍ଟ ବାହାରି ଯିବା। ଏ ବ୍ଲଗ୍ଟା ହିଁ ଛୋଟ ରହିବ। ଆଉ ଦୋକାନ ଏପଟେ ରହିଲା, ରୋଡ କ୍ରସିଂ ପଳେଇ ଆସିଲୁ। ଗାଡ଼ି ସେଠି, ଆମେ ଚାଲିଲୁ। ଆଉ କିଛି ମାନେ ମୁଣ୍ଡ କାମ କରୁନି। ଭୋକ ମାନେ ଶହେ ଶହେରେ କଲାଣି, ଅଲଗା ପର ଭୋକ। ଏଠି ଅଛି ମୋମୋର ଦୋକାନ, ଏପଟେ ଅଛି ମା ଶାରଳା ଚାଟ୍, ଏପଟେ ମହାଲକ୍ଷ୍ମୀ ସ୍ପେଶାଲ ଚାଟ୍, ଗୁପଚୁପ ଫୁପଚୁପ ସବୁ ଖାଇବା ଷ୍ଟଲ୍। ସମସ୍ତେ ବସିକି ଏଠି ଖାଇବାର ମଜା ନେଉଛନ୍ତି। ଆମେ ମଧ୍ୟ ଏଠି ଖାଇବାର ମଜା ନେବା। ଆଉ ବୋଉ, କଣ ଖାଇବୁ? ଚାଟ୍ ଖାଇବୁ ଟି? ତୁ କଣ ଖାଇବୁ? ଚାଟ୍? କାନା ଚାଟ୍ ଖାଇବୁ ନା କଣ ଖାଇବୁ? ମୁଁ ମୋମୋ। ହଁ। ଏ ବଢିଆ ବଢିଆ ଖାଇବା। ଏପଟେ ଦେଖ, ଗୋଟେ ଫାଷ୍ଟଫୁଡ ଦୋକାନଟା ହେଇଛି, ଅଶୋକ ଫାଷ୍ଟଫୁଡ। ହଁ। ଭାଇ, ଆମର ତ ଅଲୱେଜ ନନଭେଜ, ସେଥିପାଇଁ ଆମେ ଅଶୋକ ଫାଷ୍ଟଫୁଡରେ ନନଭେଜ ମାଡ଼। ଆଉ ସାଣ୍ଟୁଆର ମୋର ହେଉଛି ଆମେ ମୋମୋ। ମୋମୋ ଲାଗିଛି, ଗୋଟେ କୁରକୁରେ ମୋମୋ ଖାଇବା। ସାଣ୍ଟୁଆର ମୋମୋ ସେ ଖାଇବ, ମୋମୋ କହୁଛି। ଏଟା ମୋମୋ ଦୋକାନ। ତାର ଗୋଟେ ପନିର କୁରକୁରେ ପୁରା ଲିଷ୍ଟ ଲଗେଇ ଦେଇଛନ୍ତି ନାଇଁ? ପନିର କୁରକୁରେ ଅର୍ଡର କରେ। ଆଉ କ'ଣ ଦେଖିବା, ଗୋଟେ ଲିପିର ବୋର କ'ଣ କରୁଛନ୍ତି। ଗୋଟେ ପନିର ରୋଲ ଆସିଲା, ବୋର ଗୋଟେ ପନିର ରୋଲ। ବଢ଼ିଆ। ଏଇଟା ମୋର ଆସିଯାଇଛି ଷ୍ଟିମ୍ ଚିକେନ ମୋମୋ। ଏଇଟା ହେଉଛି ଆମର ରେଡ୍ ଚିଲି ସସ୍, ଏଇଟା ହେଉଛି ଗାର୍ଲିକ ସସ୍। ଉଡ଼େଇ ଦେବି। ଏ କ'ଣ ଆଇଲୁ? ପନିର କୁରକୁରେ, କ୍ରିସ୍ପି ପନିର ମୋମୋ ନା ସଲିଡ୍ ହେଇଛି। ହଁ, ଉଡ଼ା ଉଡ଼ା। ଖାଇବା ପିଇବା ସରିଲା, ପେମେଣ୍ଟ ଫେମେଣ୍ଟ କରି ମୁଁ ସେ ଗାଡ଼ିରେ ବସି, ଝିଅ ହେରିକା ସବୁ ଗାଡ଼ିରେ ବସିକି ଅପେକ୍ଷା କରିଛନ୍ତି। ଆଉ ଲେଟ୍ କରିବାନି, ଘରକୁ ଚାଲିବା ଫଟାଫଟ। ଏବେ ଆସିକି ଆମେ ଘରଟି ପହଞ୍ଚୁଛୁ। ଘର କଣ୍ଡିସନ କିଛି ଏମିତି ହେଇଛି। ଗଲାବେଳେ କିଛି ଏମିତି ଥିଲା, ବର୍ତ୍ତମାନ ଆସିଲା ବେଳେ କିଛି ଏମିତି ହେଇଯାଇଛି। ଆମ ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗି ଯାଇଛି, ୟାକ ବି ସ୍ଲାବ୍ ନାହିଁ। ରାସ୍ତା କାମ ହଉ, 10-15 ମିନିଟ୍ କଷ୍ଟ ହବ, କିନ୍ତୁ ରାସ୍ତା କାମ ହେଇଗଲେ ବେଟର। ଆଉ କାହ୍ନା ଟିକେ ସଫାସଫି କରୁଛି। ସୋ ଦେଖିପାରିଥିବେ ଆଜିର ବ୍ଲଗ୍ଟି କେମିତି କ'ଣ ହେଇଛି। ମୁଁ ଜାଣିଛି ବ୍ଲଗ୍ଟି ନିହାତି ଭାବେ ଏତେ ଇଣ୍ଟରେଷ୍ଟିଂ ଲାଗିବନି, କାରଣ ମୁଁ ତ ନିଜେ ସୁଟ୍ କରୁଛି, ମୋତେ ଇଣ୍ଟରେଷ୍ଟିଂ ଲାଗୁନି। ତା କାରଣ ଏଇଟା ହେଉଛି କି ଆମେ ଆଜିର ମାର୍କେଟିଂଟା ହିଁ ସେଇ ଟାଇପ୍ର ନଥିଲା। ମାର୍କେଟିଂ କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି। ଆଜି ଆମର ଟାର୍ଗେଟ୍ ଥିଲା କି ଆମେ ଲେହେଙ୍ଗା ହିଁ କିଣିବୁ, ତ ସେଇଟା ଥିଲା ଫାର୍ଷ୍ଟ ଟାର୍ଗେଟ୍। ଆଉ ସେକେଣ୍ଡ ଟାର୍ଗେଟ୍ ଥିଲା କି ତାର ଲେହେଙ୍ଗା ପାଇଁ ଯେଉଁ ବ୍ରାଇଡାଲ ସୁ ଟା ସେଇଟା କିଣିବୁ। ତ ଲେହେଙ୍ଗା ପାଇଁ ଆମେ ସମୟ ହେଲାନି, ଆମେ ଲେହେଙ୍ଗା ଛାଡ଼ିକି ପଳେଇ ଆସିଲୁ। ଆମେ ନେକ୍ସଟ ଟାଇମ୍ ଟ୍ରାଏ କରିବୁ ଆଉ ଗୋଟେ ଦିନ ଯାଇକି ପ୍ରପର ଟାଇମ୍ ଦେଇକି ଲେହେଙ୍ଗା ହିଁ କଲେକ୍ସନ୍ କରିବା ପାଇଁ। ତେଣୁକରି ଆମେ ଫସିଗଲୁ କେଉଁ ଜାଗାରେ ନା ଯେଉଁଠି ରିପେୟାରିଂ ଥିଲା ସେ ଜାଗା ଟାଇମ୍ ପଳେଇଲା, ଯେଉଁଠୁ କଲେକ୍ସନ୍ କରିବା ଥିଲା ସେ ଟାଇମ୍ ପଳେଇଲା, ତ ବ୍ରାଇଡାଲ ସୁରେ କିଛି ଟାଇମ୍ ପଳେଇଲା। ତାପରେ ଆଜି ବହୁତ ସାରା ଭୋକ ଲାଗିଲା, ଖାଇବା ପିଇବା ଟାଇମ୍ ପଳେଇଛି। ତ ଏମିତି ହେଇକି ଆଜିର ବ୍ଲଗ୍ଟା କିଛି ଏମିତି ଏମିତି ହେଇକି ପଳେଇଛି। ଯେଉଁ କାମ ପାଇଁ ଯାଇଥିଲୁ ଖାଲି ଗୋଟେ ଦୁଇଟା ହିଁ କାମ ହେଇଛି, ସେଥିପାଇଁ ବେଶୀ କିଛି ମାର୍କେଟିଂ ହେଇପାରୁନି। ତ ଆଜିର ବ୍ଲଗ୍ଟା ହିଁ ଏମିତି ଆଡ଼ଜଷ୍ଟ କରିନେବା। ମୁଁ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଠିକ୍ଠାକ୍ ଲାଗିବ। ତ ବ୍ଲଗ୍ଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତେ କହିବେ ସବସ୍କ୍ରାଇବ୍ କରିବା ପାଇଁ। ମୁଁ ଆଶା କରୁଛି ଆଉ ଗୋଟେ ଦୁଇଟା ବ୍ଲଗ୍ ହେଇପାରେ ମ୍ୟାରେଜ୍ ପ୍ରିପାରେସନ୍ର, ସେଇଟା ମଧ୍ୟ ଆପଣମାନେ ଦେଖିବେ। ତ ଆଜି ପାଇଁ ଏତିକି ରହିଲି, ଜୟ ଜଗନ୍ନାଥ।